Hello people, welcome back to my channel. ଆଜି ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଦୋଳ ପୂର୍ଣ୍ଣିମା ପୂଜା। ତ ଆପଣ ଦେଖିଦେଲେ, ହୋଲି ଖେଳ ବି ଦେଖିଦେଲେ। ତାପରେ ଯେଉଁ ଠାକୁର ବସେ ମୋ ଶ୍ୱଶୁର ଘର ଗାଁରେ, ତାର କିଛିଟା ନଜାରା ଦେଖନ୍ତୁ। ପ୍ରସେସନ୍ ଚାଲିଛି। ଏମିତି ପ୍ରସେସନ୍ କରି ବହୁତ ଜାଗାରୁ ବହୁତ ସାରା ବିମାନ ଆସିଥାନ୍ତି, ଯେଉଁଥିରେ କି ରାଧାକୃଷ୍ଣଙ୍କର ମୂର୍ତ୍ତି ସ୍ଥାପନା କରିକି ଅଣାଯାଇଥାଏ। ଆସିକି ଏଇଠି ଗୋଟିଏ ଜାଗାରେ ହିଁ ପଡ଼ିଆରେ, ମେଳନ ପଡ଼ିଆରେ ରୁହନ୍ତି। ତାପରେ ସେଇଠି ତାଙ୍କର ପ୍ରସେସନ୍ ଚାଲେ ଆଉ କେଉଁ ମେଢ଼ ଭଲ ହେଇଛି ସେଇଟା ବି ଦେଖାଯାଏ। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ବି ବଛା ହୁଏ, କିଛି ପ୍ରାଇଜେସ୍ ଥାଏ। ଦେଖନ୍ତୁ ଆପଣମାନେ ପ୍ରସେସନ୍ଟା କେମିତି କରିକି ଆସୁଛନ୍ତି। ଏଇଟା ପାଖାପାଖି ରାତିର 12ଟାଠୁ ଷ୍ଟାର୍ଟ ହେଇଥାଏ, ରାତି 4ଟା 5ଟା ପର୍ଯ୍ୟନ୍ତ ଚାଲିଥାଏ। ଆମେ ରାତି 12ଟାରେ ଯାଇଥିଲୁ। ଯେଉଁଟା ମୁଁ ଆପଣଙ୍କୁ ଦେଖେଇଲି ସେଇଟା ତ ଛୋଟ ବିମାନ ଥିଲା, ୟାଠୁ ବହୁତ ବଡ଼ ବଡ଼ ବିମାନ ଆସିଥାଏ। ବଟ୍ ମୁଁ ଏତେ ରାତି ପର୍ଯ୍ୟନ୍ତ ରହିପାରିନଥିଲି, ପଳେଇ ଆସିଥିଲୁ ଆମେମାନେ ଗୋଟେ ଦୁଇଟା ବିମାନ ଦେଖିକି। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଗୋଡ଼ କାଟିଲା, ବସିଗଲୁ ଆମେ ସମସ୍ତେ, ଶାଶୁ, ମୋ ମା ଆଉ ମୁଁ କି ତିନି ଜଣ ଯାକ ବସିଯାଇଛୁ, କାହିଁକିନା ଠିଆ ହେଇ ହେଇ ଏତେ ଟାଇମ୍ ଗୋଡ଼ ବିନ୍ଧିଥିଲା ଅପେକ୍ଷା କରିକି ବିମାନକୁ। ତାପରେ ତ ମୁଁ ନିଜେ ପଳେଇ ଆସିଥିଲି, ସେମାନେ ହିଁ ଅପେକ୍ଷା କରିକି ଦେଖିକି ଠାକୁର ଆସିଥିଲେ। ତା ପରଦିନ ଆମେ ଯାଇଥିଲୁ, ଯେତେବେଳେ କି ବିମାନ ଆସିକି ସ୍ଥାପନା ହେଇକି ଗୋଟେ ଜାଗାରେ ରହିସାରିଥାନ୍ତି, ତାର ନଜାରା ମୁଁ ଆପଣଙ୍କୁ କିଛି ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ଆମେ ଯାଉଛୁ ଚାଲିକି ସେଇଠିକି। ଏଇଠି ଦେଖନ୍ତୁ, ଯେଉଁ ଏତେ ସାରା ଲାଇଟ୍ ଜଳୁଛି, ଏଇ ଜାଗାରେ ହିଁ ଠାକୁର ତାଙ୍କର ରହିଥାନ୍ତି। ଆସନ୍ତୁ ଦେଖିବା ଠାକୁର ବିମାନ ଗୁଡ଼ିକ କିପରି କିପରି ସଜା ହେଇଛି। ଆଉ କମେଣ୍ଟରେ ଆପଣ ନିଶ୍ଚିନ୍ତ ଜଣେଇବେ କି କେଉଁ ଠାକୁର ବିମାନଟି ଆପଣଙ୍କୁ ବହୁତ ସୁନ୍ଦର ଲାଗିଲା। ସମସ୍ତେ ତ ନିଜର ବେଷ୍ଟ ଦେବାକୁ ଚେଷ୍ଟା କରିଥାନ୍ତି, ବଟ୍ ତା ଭିତରୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ବଛା ହେଇଥାଏ। ଆସନ୍ତୁ ଦେଖିବା କେଉଁ ବିମାନଟି ଆପଣଙ୍କୁ ବହୁତ ସୁନ୍ଦର ଲାଗିଲା। କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ମୁଁ ବି ଆପଣମାନଙ୍କୁ କହିବି ମୋତେ ସବୁଠୁ କେଉଁ ବିମାନଟି ବହୁତ ଭଲ ଲାଗିଥିଲା। ଦେଖନ୍ତୁ, ଗେଟ୍ଟା କେତେ ସୁନ୍ଦର ସେ ସଜା ହେଇଛି। ଭିତରେ ଏମିତି ବହୁତ ସାରା କଲର୍ ବାଲାର ସବୁ ଟଙ୍ଗା ଯାଇଥାଏ, ଯେଉଁଠିକି ଠାକୁରଙ୍କୁ ଆସ୍ଥାନ ବନାଯାଇଥାଏ, ଯେଉଁଠି ଠାକୁର ରୁହନ୍ତି। ଏବେ ଆସନ୍ତୁ ଦେଖିବା ବିମାନ ଗୁଡ଼ିକ ଷ୍ଟାର୍ଟ ହେଉଛି ଏଇଠୁ, ଯେଉଁଠିକି ସବୁଠୁ ଛୋଟ ବିମାନଟି ଅଛି, ଦେଖିପାରିବେ ଆପଣମାନେ। ଦେଖନ୍ତୁ କେତେ ସୁନ୍ଦର ସେ, ବହୁତ ସୁନ୍ଦର କରି ହାତରେ ଗୋଟି ଗୋଟି ଫୁଲ ଦେଇ ସଜେଇଥାନ୍ତି। ଏଗୁଡ଼ା ଉପର ଗୁଡ଼ିକ ପ୍ଲାଷ୍ଟିକ୍ ଫୁଲ, ଆଉ ତଳେ ଯେଉଁଗୁଡ଼ା ଗେଣ୍ଡୁ ସାଇଡ଼୍ରେ ଲାଗିଛି ସେଗୁଡ଼ାକ ଗେଣ୍ଡୁ ଅରିଜିନାଲ୍ ଫୁଲ ଗୁଡ଼ା। ଦେଖନ୍ତୁ ଗୋଟେ ଗୋଟେ ବିମାନ କେତେ ଲାଇଟ୍ ଆଉ କେତେ କେତେ ସୁନ୍ଦର ଭାବରେ ଠାକୁର ତା ଭିତରେ ସେଇ ଛୋଟ ଛୋଟ କୁନି କୁନି ଫ୍ରଣ୍ଟରେ ଯେଉଁ ହୋଲ୍ ଭଳିଆ ଲାଗୁଛି, ଦେଖନ୍ତୁ ଏଇ କୃଷ୍ଣ, ରାଧାକୃଷ୍ଣ ଥାନ୍ତି। ତାପରେ ମୁଁ ଆପଣଙ୍କୁ ଦେଖେଇ ଚାଲିବି, ଆପଣମାନେ ବି କହିବେ କେଉଁ କେଉଁ ବିମାନ ଆପଣମାନଙ୍କୁ ଭଲ ଲାଗିଲା ସବୁଠୁ। ଦେଖିଲେ ଦୁଇଟା ବିମାନ ଦେଖିଲେ, ଏଇଟା ତୃତୀୟ ବିମାନ, ତା ପାଖକୁ ଚତୁର୍ଥ ବିମାନ ଅଛି। ଦେଖୁଥିବେ, ଧ୍ୟାନ ଦେଇ ଦେଖୁଥିବେ କେଉଁ ବିମାନଟି ଆପଣଙ୍କୁ ବେଶୀ ଭଲ। ସେଇଟା ଦେଖନ୍ତୁ ଟିକେ ୟୁନିକ୍ ହେଇଛି, ଭୋଳା ଶଙ୍କରଙ୍କର ଯେଉଁଥିରେ କି ମୂର୍ତ୍ତି ରଖି ସେମାନେ ସଜେଇଛନ୍ତି। ଏଠି ଉପରେ ରାଧାକୃଷ୍ଣ, ତଳେ ବି ଯେଉଁ ହୋଲ୍ ଲାଗୁଛି ଯେଉଁଠି ଦେଖନ୍ତୁ, ସେଇଠି ଛୋଟ ଛୋଟ କୁନି କୁନି ଠାକୁର, ବଟ୍ ବିମାନଟା ଏତେ ବଡ଼ ଆକାରରେ ସେମାନେ ସଜେଇଥାନ୍ତି ଏଇଟା। ତାପରେ ଆଉ କେଉଁ କେଉଁ ଜାଗାରୁ ଆସିଥିଲା ସେଇ ସେଇ ଜାଗାର ନାଁ ବି ତଳେ ଲେଖାଯାଉଥିଲା। କାହା ଘରେ ବି ଏ ବିମାନ ଅଛି ତାଙ୍କର ବି ନାଁ ରଖାଯାଉଥିଲା, ଯେଉଁମାନେ ତାଙ୍କର ଦେଖାରେଖା କରନ୍ତି। ଯେମିତିକି ଏଇଟା ଅଛି ଦେଖନ୍ତୁ, ରାଧା ମୁକୁନ୍ଦ ଜିଓ। ସବୁ ଠାକୁରଙ୍କର ନାଁ ବି ଅଲଗା ଅଲଗା ଥାଏ, ଯାହା ଘରେ ଯେଉଁ ଠାକୁରଙ୍କର ଯାହା ନାଁ ଦେଇକି ରଖିଥାନ୍ତି। ଏଇଟା ବି ବହୁତ ୟୁନିକ୍ ହେଇଛି, ଏଇଟା ପୁରା ଗେଣ୍ଡୁ ଫୁଲରେ ସଜା ହେଇଥିଲା। ଏଇଟା ଦେଖନ୍ତୁ କେତେ ବଡ଼ ବିମାନ ହେଇଥିଲା। ଏଠି ସବୁ ବଡ଼ ବଡ଼ ଗାଡ଼ିରେ ହିଁ ପ୍ରସେସନ୍ କରିକି ନେଇକି ଆସିଥାନ୍ତି, ଡଲାବାଲା ଗାଡ଼ିରେ। ମୋତେ ସବୁଠୁ ଏଇ ବିମାନଟା ହିଁ ବହୁତ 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 ସୁନ୍ଦର ଲାଗିଲା, ଯେଉଁଟାକି ବହୁତ ଗୋଟେ ୟୁନିକ୍ ଷ୍ଟାଇଲରେ ହେଇଥିଲା। ଦେଖନ୍ତୁ, ଇଏ ହେଲେ ମଦନ ମୋହନ ଜୀଉ। ଏଇଠି କୀର୍ତ୍ତନ ସାଇଡ଼୍ରେ ବି ଚାଲିଥାଏ କଣ୍ଟିନ୍ୟୁଅସଲି, ରାତି ସାରା ସେମାନେ ଏମିତି କୀର୍ତ୍ତନ କରିଥାନ୍ତି।
କାହ୍ନା ରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା। କାହ୍ନା ରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା।
ଏଇଠି ନୃତ୍ୟ ପରିବେଷଣ ହେଉଥିଲା। ଦେଖନ୍ତୁ କେତେ କୁନି କୁନି ସୁନ୍ଦର ସୁନ୍ଦର ପିଲାମାନେ ଡ୍ୟାନ୍ସ କରୁଥିଲେ। କେତେ ସୁନ୍ଦର ଡ୍ୟାନ୍ସ ବି କରୁଥିଲେ। ଏମିତି ବହୁତ ସାରା। ଆମେ ତ ଅଳ୍ପ ସମୟ ଦେଖିକି ପଳେଇ ଆସିଥିଲୁ, କାହିଁକିନା ବହୁତ ରାତି ସେତେବେଳକୁ ହେଇଯାଇଥିଲା, ପାଖାପାଖି 10ଟା। ଏଇଠି ଦେଖନ୍ତୁ, ଷ୍ଟେଜ୍ ଉପରେ ଯେଉଁ ପିଲାଟି ଅଛି, ସିଏ ଏବେ ଓଡ଼ିଶୀ ନୃତ୍ୟ ପରିବେଷଣ କରୁଛି। ଏମିତି ଆହୁରି ବହୁତ ସାରା ରେକର୍ଡ଼ ଡ୍ୟାନ୍ସ ବି ହେଇଥିଲା। ଫାଷ୍ଟ ତ ଦେଖିଲେ କାହ୍ନାରେ କାହ୍ନା ଗୀତରେ ଡ୍ୟାନ୍ସ କରିଥିଲେ, ଇଏ ଓଡ଼ିଶୀ ନାଚିଥିଲେ। ୟା ପରେ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି, ଯେଉଁଠିକି କିଛି ମଡ଼ର୍ଣ୍ଣ ଡ୍ୟାନ୍ସ ହେଇଥିଲା। ଏଇ ନୃତ୍ୟଟି ବି ସହିତ ଆପଣଙ୍କୁ ମ୍ୟୁଜିକ୍ ବି ଟିକେ ଶୁଣେଇ ଦେଉଛି।
ସୁର ଶୁଭେ କାହା ପାଖିର ରୁଣଝୁଣୁ ସୁର ସେ।
ଦେଖନ୍ତୁ କେତେ ସୁନ୍ଦର ସେ କେତେ ସ୍ପିଡ଼ ସ୍ପିଡ଼। ମୁଁ ଆକ୍ଚୁଆଲି ଭିଡ଼ିଓଟା ସ୍ପିଡ଼ କରିଦେଇଛି। ସେ ତାଙ୍କର ଠିକ୍ ତାଳରେ ଲୟରେ ହିଁ ଡ୍ୟାନ୍ସ କରୁଥିଲେ। ବହୁତ ସୁନ୍ଦର ବି, ମାନେ ତାଙ୍କ ଡ୍ରେସ୍ଟା ବି ବହୁତ ସୁନ୍ଦର ହେଇଥିଲା। ଗାଁରେ ବି ଏତେ ସୁନ୍ଦର ଭାବରେ ସେ ଓଡ଼ିଶୀ ଡ୍ୟାନ୍ସ ଶିଖୁଛନ୍ତି। ସେ ଯେଉଁ ଡ୍ୟାନ୍ସରେ ଓଡ଼ିଶୀ ଶିଖୁଛନ୍ତି ଯେଉଁଠି, ତା'ର ପୋଷ୍ଟର ବି ଆପଣମାନେ ଦେଖିପାରିବେ, ପଛପଟରେ ଲଗାଯାଇଛି, ମେଲୋଡ଼ି ଆଣ୍ଡ ଅର୍କେଷ୍ଟ୍ରା। ଓହୋ, ଏ ଜଣକ କିଏ ଠିଆ ହେଇଗଲେ, ପଢ଼ିପାରିଲିନି କି dance. Adyasha dance melody and orchestra. ବହୁତ ସୁନ୍ଦରରେ ସେ ଡ୍ୟାନ୍ସ କରିଥିଲେ। ୟା ପରେ ଆହୁରି ଅଛି ବହୁତ, କୁଆଡ଼େ ବି ଯାଆନ୍ତୁନି। ୟା ପରେ ଆଉ ଗୋଟେ ବହୁତ ସୁନ୍ଦର ସୁନ୍ଦର ଡ୍ୟାନ୍ସଟେ ଅଛି। ସେଇଟା ଗୋଟେ ମଡ଼ର୍ଣ୍ଣ ଡ୍ୟାନ୍ସ ଅଛି ଆଉ ଗୋଟେ କମେଡ଼ି ବି ଅଛି, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇଦେବି। ଏବେ ସେଇ ମଡ଼ର୍ଣ୍ଣ ଡ୍ୟାନ୍ସଟା ଷ୍ଟାର୍ଟ ହେବାକୁ ଯାଉଛି। Let's see. ଦେଖନ୍ତୁ, ପ୍ରପର୍ କୋଅର୍ଡ଼ିନେସନରେ ହିଁ ପ୍ରପର୍ ଡ୍ୟାନ୍ସ କରୁଛନ୍ତି ସେମାନେ। ବହୁତ ସୁନ୍ଦର ସେ ନାଚୁଥିଲେ। I don't know ଆପଣମାନଙ୍କୁ କେତେ ଭଲ ଲାଗୁଥିବ, ମୋତେ ତ ପୁରା ଦେଖିକି ମଜା ଆସୁଥିଲା। ମୁଁ ନୂଆ ବୋହୂ ଥିଲି, ଫିର୍ ବି ଡ୍ୟାନ୍ସ ଦେଖି, ମାନେ ଆମେ ସମସ୍ତେ ଯାଇଥିଲୁ ଘରର ମାନେ ଲୋକ ମିଶିକି, ଏକା ନୁହଁ ଯାଇଥିଲୁ। ଫିର୍ ବି ମୁଁ ସେଠି ଲୁଚି ଲୁଚିକି ମୋବାଇଲରେ ଭିଡ଼ିଓ କରିଦେଉଥିଲି, କାଳେ କିଏ ଦେଖିଲେ ଗାଁରେ କ'ଣ ଭାବିବେ। ଫିର୍ ବି ମୁଁ ଦେଖିକି ଆଉ ମାନେ ମୋ ହାତ ଅଟକିଲା ହିଁ ନାହିଁ ସେମାନଙ୍କ ଭିଡ଼ିଓ କରିବାକୁ। ବହୁତ ସୁନ୍ଦର ସେ ଡ୍ୟାନ୍ସ କରୁଥିଲେ। ଆକ୍ଚୁଆଲିରେ ମୁଁ ବି ମାନିଗଲି କି ଗାଁରେ ବି ଏତେ ସାରା ସୁନ୍ଦର ସୁନ୍ଦର ମାନେ ଡ୍ୟାନ୍ସ ଗ୍ରୁପ୍ ବାହାରୁଛି, ଯେଉଁମାନେ କି ଭଲ ଭଲ ଡ୍ୟାନ୍ସ ଶିଖାଉଛନ୍ତି। ଦେଖନ୍ତୁ, ସେମାନେ ଫ୍ଲିପ୍ ବି କେତେ ସୁନ୍ଦର ସେ କରୁଛନ୍ତି। ଆପଣମାନଙ୍କୁ ଡ୍ୟାନ୍ସ କେମିତି ଲାଗିଲା, ସେଇଟା ବି ମୋତେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ମୁଁ ଆପଣମାନଙ୍କ କମେଣ୍ଟର ଅପେକ୍ଷାରେ ରହିଲି। ଏବେ ଚାଲନ୍ତୁ ଦେଖିବା ଗୀତ ସହିତ ତାଙ୍କର କିଛି ଡ୍ୟାନ୍ସ।
बरसा पानी, पानी में आग लगाई, आग लगी दिल में तो दिल को तेरी याद आई, तेरी याद आई तो छा गया मुझ पे दीवानापन, मेरे बस में नहीं मेरा मन, मैं क्या करूं।
ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ମୋତେ କମେଣ୍ଟ କରି ଜଣାଇବେ। ମୁଁ ଆପଣଙ୍କ କମେଣ୍ଟର ଅପେକ୍ଷାରେ ରହିଲି। Till then, watch, like, share and subscribe to my channel. Bye bye, see you on the next vlog. ହଁ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।